ଆଜି ମୁଁ ଆପଣମାନଙ୍କ ସହିତ କଖାରୁ ପତ୍ରର ଗୋଟେ ସୁପର ଟେଷ୍ଟି ରେସିପି ସେୟାର କରିବି। ଏହାକୁ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ତ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏହାକୁ ଆପଣମାନେ ଗରମ ଗରମ ସ୍ନାକ୍ସ ଭାବେ ସସ୍ ସହିତ ଖାଇପାରିବେ। ଏମିତିରେ ତ କଖାରୁ ପତ୍ର ଖାଇବା ପାଇଁ ସମସ୍ତେ ବୁଝନ୍ତିନି। ଏମିତି କଖାରୁ ପତ୍ରକୁ ବରା କରି ଦେଖନ୍ତୁ, ସମସ୍ତେ ଖୁସିରେ ଖାଇବେ। ଛୋଟରୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ହେଇଯିବ। ଏଇ ରେସିପିକୁ ଥରେ କରିଲେ ସବୁବେଳେ ତିଆରି କରିବା ପାଇଁ ମନ କରିବେ। ଯଦି ଆପଣମାନଙ୍କୁ ଆଜିର ଏଇ କଖାରୁ ପତ୍ର ବରା ରେସିପି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯେଉଁ ସବୁ ନୂଆ ନୂଆ ରୋଷେଇ ଭିଡ଼ିଓ ଆସିବ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଏବେ ଆମେ ତିଆରି କରିବା ସୁପର ଟେଷ୍ଟି ହେଲ୍ଦି କଖାରୁ ପତ୍ର ବରା। କଖାରୁ ପତ୍ର ବରା କରିବା ପାଇଁ ଏଇଭଳିଆ କଅଁଳିଆ କଖାରୁ ପତ୍ର ନେବେ, ପୁରା ଫ୍ରେଶ୍ କଖାରୁ ପତ୍ର ନେବେ। କଖାରୁ ପତ୍ର ବରା ଖାଇବା ପାଇଁ ଭଲ ଲାଗିବ। ବେଶୀ ପାକଳ ପତ୍ର ନେଲେ ବରା ଖାଇବା ପାଇଁ ଟାଣ ଲାଗିବ, ଭଲ ଲାଗିବନି। ଏଇଭଳି ପୁରା କଅଁଳିଆ କଅଁଳିଆ ପତ୍ର ଦେଖିକି ନେବେ। ଦେଖନ୍ତୁ, ଏଇଠି ଖାଲି ମୁଁ କଖାରୁ ପତ୍ର ନେଇଛି, କଖାରୁ ପତ୍ରର ଡେମ୍ଫକୁ ଛିଡ଼େଇ ନେଇଛି। ଏବେ ଆମେ କଖାରୁ ପତ୍ରକୁ ଭଲ ଭାବେ ଧୋଇ ନେବା। କଖାରୁ ପତ୍ରକୁ ଧୋଇ ସାରିଲା ପରେ ଏବେ ଆମେ କଖାରୁ ପତ୍ରକୁ ଛୋଟ ଛୋଟ ସାଇଜ୍ କରି କାଟି ନେବା। ଦେଖନ୍ତୁ, ଏଇଠି ମୁଁ କଖାରୁ ପତ୍ରକୁ ଧୋଇକି ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ ଭିଜା ହେଇଥିବା ଅରୁଆ ଚାଉଳକୁ ଦେଇଦେବା ଆଉ ଭିଜା ହେଇଥିବା ବୁଟ ଡାଲିକି ଦେଇଦେବା। 4 ଘଣ୍ଟା ପୂର୍ବରୁ ଅରୁଆ ଚାଉଳ ବୁଟ ଡାଲିକୁ ଭିଜେଇକି ରଖିଥିଲି। ଏବେ ଆମେ ସେଥିରେ ଗୋଟା ଜିରା ଦେଇଦେବା, ଧନିଆ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ବର୍ତ୍ତମାନ ସେଥିରେ ଅଳ୍ପ ପାଣି ଦେଇଦେବା। ଯେହେତୁ ଏଠି ଆମ ବିନା ପିଆଜ ରସୁଣରେ କରୁଛି, ରସୁଣ ଦେଉନି। ଆପଣମାନେ ଚାହିଁଲେ ରସୁଣ ପିଆଜ ଦେଇକି କରିବେ, ଆହୁରି ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଠି ଅରୁଆ ଚାଉଳ ବୁଟ ଡାଲିକୁ ପୁରା ପ୍ଲେନ୍ କରିକି ବାଟି ନେଇଛି। ଏବେ ଆମେ ଏଇ ପିଠଉକୁ କାଟିଥିବା କଖାରୁ ପତ୍ରରେ ଦେଇଦେବା। କଖାରୁ ପତ୍ରରେ ପିଠଉ ଦେଇ ସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଦେଇକି ଏବେ ଆମେ ପିଠଉକୁ ଶାଗ ସହିତ ଭଲସେ ଗୋଳେଇ ନେବା। ଏହି ସମୟରେ ପିଆଜକୁ ଛୋଟ ଛୋଟ ସାଇଜ୍ କରି କାଟିକି ଦେଇପାରିବେ, ନଡ଼ିଆକୁ ବି ଛୋଟ ଛୋଟ ସାଇଜ୍ କରି କାଟିକି ଦେଇପାରିବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ବର୍ତ୍ତମାନ ପିଠଉକୁ ଶାଗ ସହିତ ଗୋଳେଇ ନେବା। ଯେହେତୁ ପିଠଉକୁ ବହଳିଆ ବାଟିଥିଲେ, ଦେଖନ୍ତୁ ଆମର ବେଶୀ ପାଣିଆ ହେଇନି, ପୁରା ବରା କରିବା ପାଇଁ ପରଫେକ୍ଟ ହେଇଛି। ଏଇଭଳିଆ ହିଁ ପିଠଉକୁ ରଖିବେ। ବରା କରିବା ପାଇଁ କଖାରୁ ପତ୍ରର ମିକ୍ସଚର ଆମର ରେଡ଼ି ହେଇଗଲା। ଏବେ ଆମେ ବରା କରିବା ପାଇଁ ପ୍ୟାନ୍ ଗରମ କରିନେବା, ସେଥିରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏମିତି ଆମେ ଚାମଚ ସାହାଯ୍ୟରେ ଗୋଟେ ଗୋଟେ କରି ବରା କରିନେବା। ବରା କଲାବେଳେ ଏମିତି ପତଳା ସାଇଜର କରିବେ, ପତ୍ର ଶୀଘ୍ର ସିଝିଯିବ, ଖାଇବା ପାଇଁ ବି ଭଲ ଲାଗିବ। ୟା ପୂର୍ବରୁ ମଧ୍ୟ କଖାରୁ ପତ୍ରକୁ ନେଇ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ 7ଟା କଖାରୁ ପତ୍ର ବରା ହେଇଗଲା। ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ରଖିନେବା। 3-4 ମିନିଟ୍ ପରେ ଏବେ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ପୁଣି ଏପଟ ସାଇଡ଼୍ ଓଲଟେଇ ସାରିଲା ପରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଯେହେତୁ କଖାରୁ ପତ୍ର ଶୀଘ୍ର ସିଝିଯିବ, ବେଶୀ ସମୟ ରଖିବା ଦରକାର ନାହିଁ। ଦେଖନ୍ତୁ, ଏବେ ଆମର ଉଭୟ ସାଇଡ଼୍ ବରା ହେଇଗଲା। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ଆମର ତିଆରି ହେଇଗଲା ଟେଷ୍ଟି ହେଲ୍ଦି କଖାରୁ ପତ୍ର ବରା। ଏହି ଉପାୟରେ ଆମେ ଆଉ ସବୁତକ ବରା କରିନେବା। ଯଦି ଆପଣଙ୍କ ବାଡ଼ିରେ କଖାରୁ ଗଛ ଲଗାହେଇଛି ତ ଶୀଘ୍ର ଯାଆନ୍ତୁ, କଖାରୁ ପତ୍ର ଆଣି ଆସନ୍ତୁ। ଏଇଭଳିଆ ଟେଷ୍ଟି ହେଲ୍ଦି ବରା ତିଆରି କରି ଦେଖନ୍ତୁ, ଦେଖିଏ ଖାଇବା ପାଇଁ ବହୁତ ଭଲ ଲାଗିବ। ଯେଉଁମାନେ ଏଇ ରେସିପିକୁ ତିଆରି କରି ଖାଇବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ସେମ୍ ପ୍ରୋସେସରେ ଆମର ସବୁତକ ବରା ହେଇଗଲା। ଏବେ ଆମେ ଏ ବରା ବି ବାହାର କରିନେବା। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।